ହରେ କୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଭିଡ଼ିଓ। ସେଇ ଚଟପଟା ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି ଯେ ମୁଁ ଏବେ କ'ଣ କରୁଛି। ମୁଁ ଏଠି ଏବେ ଓଟ୍ସ ଖାଉଛି। ମୋର ସକାଳୁ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି ଏବେ ମୁଁ ଆକୁ ଖାଉଛି। ଆଉ ସ୍ୱାମୀ ଖାଇସାରିଲେଣି। ସିଏ ଆମର ପଖାଳ ବାଡ଼େଇ ଦେଲେ। ପଖାଳ ତାଙ୍କର ସବୁଠାରୁ ବେଷ୍ଟ, ସେଥିପାଇଁ ତାଙ୍କୁ ଏଗୁଡ଼ା ସବୁ କିଛି ଭଲ ଲାଗେନି। ଆଉ ଆକ୍ଚୁଆଲି ମୋ ପାଇଁ ଆଜି ପଖାଳ ବଳି ନଥିଲା, ତ ସେଥିପାଇଁ ମୁଁ ଆଜି ଓଟ୍ସ କରିକି ଖାଇଲି। ଆଉ ସେ ଚଟପଟା ଭିଡ଼ିଓରେ ଏଇଟା ଦେଖିବା ଆଗରୁ ଆପଣ ଟିକେ ଦେଖିନିଅନ୍ତୁ, ଏଇ ଖାଇବା ଟାଇମ୍ରେ ମୋ ସ୍ୱାମୀ ମୋ ସହିତ କେମିତି ଝଗଡ଼ା ଲଗାଉଛନ୍ତି ଆଉ ସେଇଟା କେଉଁଥିପାଇଁ ଝଗଡ଼ା ଲଗାଉଛନ୍ତି, ସେଇଟା ଟିକେ ଦେଖିନିଅନ୍ତୁ। ସିଏ କହୁଛନ୍ତି ଯେ ତାଙ୍କ କହିବା କଥା ସ୍ତ୍ରୀର ଶାଢ଼ୀ ହେବ, ସିଏ ନୂଆ ଡ୍ରେସ୍ ମାନେ ନୂଆ ଲୁଗା ପିନ୍ଧିବେ, ଆମେମାନେ କାହିଁକି ସେମିତି ବସିବୁ? ତ ମୁଁ ବି କହୁଛି, ଆପଣମାନେ ଆମ ପାଇଁ ଓଷା କରନ୍ତୁ, ଆମ ପାଇଁ ଯାଇକି ମନ୍ଦିରରେ ପୂଜା କରିକି ସାର୍ଟ ପ୍ୟାଣ୍ଟ, ଆପଣଙ୍କର ସାର୍ଟ ପ୍ୟାଣ୍ଟ ଯାଇକି ପୂଜା କରିକି ନେଇକି ଆସିବେ। ହଁ, ମୋ ସ୍ୱାମୀ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କଠାରୁ ସାବିତ୍ରୀ ବ୍ରତ କେମିତି ହୁଏ। ହଁ, କୁହନ୍ତୁ।
ମତେ ପାଗଳା ଭଳିଆ ଦେଖାଯାଉଛି।
ମୁଁ ମୁହଁ ଖାଲି ଦେଖେଇଛି, କୁହ।
ନା, ତମ ଆଡ଼େ ଇଏ କର।
ହଁ, କୁହ, କୁହ, କୁହ। ହଁ, କ'ଣ କହୁଛ?
କାଲି ସକାଳେ ଉଠିବ, ଯେମିତି ଅନ୍ଧାର ଥିବ, ହେଲା। ସେ ଅନ୍ଧାରଟା କେଉଁଠି 5ଟା ହେଇପାରେ, କେଉଁଠି 4ଟା ହେଇପାରେ, କେଉଁଠି 3:30 ହେଇପାରେ। ଅନ୍ଧାରରୁ ଉଠିବ। ଉଠିକିରି ଆଗ ସେ ସବୁ ଇଏ ଯିବ, ଫୁଲ ବେଲପତ୍ର ସବୁ, ସେସବୁ ଯାହା ତୁମର ପୂଜା ସାମଗ୍ରୀ ସେସବୁ। ନା, ଆଗ ଝାଡ଼ୁ ଫାଡ଼ୁ ମାରିବ, ତାକୁ କାଟ। ଭୁଲଭାଲ ହେଇଗଲା। ଆଉ ତମେ ସେମିତି
ହଉ, ମୁଁ କାଟୁଛି। ହଉ, କୁହ।
ଆଗ ସକାଳୁ ଉଠିବ, ଅନ୍ଧାର ଥିବ, ଉଠିକିରି ଆଗ ସବୁ ଘର ଫର ପୁରା ଝାଡ଼ୁ ଫାଡ଼ୁ ମାରିବ। ମାରିକିରି ବିଶେଷ କରିକିରି ରୋଷେଇ ଘର ନା।
ମତେ ସାବିତ୍ରୀ ବ୍ରତ ବିଲକୁଲ ଜଣା ନାହିଁ, କାରଣ ମୋର ଫାର୍ଷ୍ଟ ଟାଇମ୍ କାଲି ସାବିତ୍ରୀ ବ୍ରତ କରିବି।
ନା, ରୋଷେଇ ଘରକୁ ଆଗ ପୁରା ପରିଷ୍କାର ପରିଚ୍ଛନ୍ନ କରିବ। ଆଉ ଆଜିର କୌଣସି ବି ଅଳିଆ ଯେମିତି ନ ରହିବ ରୋଷେଇ ଘରେ, ଅଇଁଠା ଫଇଁଠା ଯେମିତି କିଛି ନ ରହିବ, ହେଲା।
ଆଜ୍ଞା।
ସାରି ସାରିଲା ପରେ ଗାଧେଇ ପାଧେଇକିରି ପୁରା ରେଡ଼ି ହେଇକିରି ତାପରେ ଯେ ସେ ଫୁଲ ବେଲପତ୍ର ତୋଳିକିରି ଆଣିକିରି ଘରେ ଟିକେ ପୂଜା କରିବ। ପୂଜା କରିକି ମନ୍ଦିରକୁ ଯିବ, କିନ୍ତୁ ପୁରା ଉପବାସ ସେତେବେଳକୁ, ଆଉ ଖାଇ ପିଇ ଦେବନି। ସକାଳୁ ଉଠିକିରି ଯିବ, ପୂଜା କରିକିରି ଆସିବ। ଆସିବ ତ ସଙ୍ଗେ ସଙ୍ଗେ ସ୍ୱାମୀର ପୂଜା ହେବ ଏଠି ଘରେ।
କେମିତି ପୂଜା କରିବି କୁହ?
ଏମିତି ବସିକିରି। ଆଜିକାଲି ଆଧୁନିକ ଲୋକ କ'ଣ ଆଉ ପୂଜା କରୁଛନ୍ତି?
ହଁ, ସେଇ ପୂଜା ହଉ, ସେଇ ପୂଜାଟା ଆମେ ଭିଡ଼ିଓରେ ଦେଖେଇବା, ହେଲା। ସେଦିନ ସେ ଯୋଉ ପୂଜାଟା ହବ କାଲି ତ ଆଉ ହେଲା, ସେ ଯୋଉ ପୂଜାଟା ହବ ସେଟା ଆମେ ଦେଖେଇବା କାଲି ଭିଡ଼ିଓରେ। ହଁ, ତାପରେ?
ତମେ ସେଇ ପୂଜା କରିକିରି, ସେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୂଜା ଫୂଜା କରିକିରି ପୁରା ସେଦିନ ତମର ପୁରା ଉପବାସ। ତା ପରଦିନ ଯାଇକିରି ତମେ ତମର ଉପବାସ ଭାଙ୍ଗିବ ସକାଳୁ ପୁଣି ଉଠିକିରି।
କାଲି ମୁଁ ଉପବାସ କରିବି, ସିଏ କିନ୍ତୁ କୁନ୍ଥେଇଲେଣି ଆଜିଠାରୁ। ହଁ, ତାପରେ?
ତା ପରଦିନ ସକାଳୁ ପୁଣି ସେମିତି ସକାଳୁ ଉଠିକିରି ସବୁ ନିତ୍ୟକର୍ମ ସାରିକିରି ପୁଣି ପୂଜା ଫୂଜା କରିକିରି, ଘରେ ପୂଜା କର କି ମନ୍ଦିରକୁ ଯାଅ, ସେ ପୂଜା ଫୂଜା ସାରିକିରି ଆସିକିରି ପୁଣି ସ୍ୱାମୀକୁ ପୂଜା କରିକିରି ତାପରେ ସେଇଠି ତାଙ୍କୁ ଦୁଇଟା ଖାଇବାକୁ ଦେଇକି ତମେ ଖାଇକିରି ଓଷା ବ୍ରତ ଭାଙ୍ଗିବ।
ତାହେଲେ କୁହ ସେଇଠି ଯେ ଆଉ ସ୍ୱାମୀଙ୍କୁ କ'ଣ ଖାଇବାକୁ ଦେବି ଯଦି ସ୍ୱାମୀଙ୍କୁ, କାରଣ ସାତ୍ୱିକ ଖାଦ୍ୟ ମାନେ, କାରଣ ମୁଁ ପୂଜା କରିକି ଆସିଛି, ତମକୁ ପୂଜା କରିବି ଭଗବାନଙ୍କୁ।
କାଲି?
ନାଇଁ, ଭଗବାନଙ୍କୁ ଖାଇବାକୁ କ'ଣ ଦିଆଯାଏ? ଫଳମୂଳ ଏସବୁ ଦିଆଯାଏ। ତ ମୁଁ ଚାହୁଁଛି ତମେ ଭଗବାନ ଯେହେତୁ, ମୁଁ କାଲି ତମକୁ ପୂଜା କରିବି ଯେହେତୁ, ତମେ ବି ଫଳମୂଳ ଖାଇବ, ହେଲା। ଫଳମୂଳ।
ନା, ଭଗବାନ ସବୁ ଖାଇବେ। ଭଗବାନ ସେମିତି ନାହିଁ। ଆମେ ଯେଉଁ ଏକାଦଶୀ କରୁଛୁ, ଏକାଦଶୀ ଆମେ କାହା ପାଇଁ କରୁଛୁ? ଭଗବାନଙ୍କୁ ପାଇବା ପାଇଁ ଏକାଦଶୀ କରୁଛୁ। ସେଥିପାଇଁ ଭଗବାନ ତାଙ୍କର ଖାଇବାରେ ରେଷ୍ଟ୍ରିକ୍ସନ୍ ନାହିଁ, ରେଷ୍ଟ୍ରିକ୍ସନ୍ ଆମର, କାରଣ ଆମେ ତାଙ୍କୁ ପାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ରେଷ୍ଟ୍ରିକ୍ସନ୍ ଆମ ଉପରେ ରହିବ।
ଆଚ୍ଛା, ହଉ ତାହେଲେ, କିନ୍ତୁ ଅଳ୍ପ ସମୟ ପାଇଁ ଫାଷ୍ଟ ଭୋଗଟା ଯେଉଁଟା ଲଗାହବ ସେଟା ଫଳମୂଳ ଦିଆହବ।
ତମେ ପାଇବନି ସେଟା।
ମୁଁ ପାଇବିନି?
ନା।
ଖାଲି ତମକୁ ଏକୁଟିଆ ଦେବି?
ହଁ।
ମୁଁ ଫଳ ଖାଇବିନି?
ପୁରା ନିର୍ଜଳା କାଲି ବା ତମର।
ହଇଓ, ମୁଁ ଏମିତି ରହିବି କେମିତି? ମୁଁ ରହିପାରିବିନି ସେମିତି।
ଆଉ ତାହେଲେ ଯଦି ନ ରହିପାରୁଛ ତାହେଲେ ଗୋଟେ କାମ କର।
ମୁଁ ଶାଗୁ ଖାଇଦେବି।
ଯଦି ନ ରହିପାରୁଛ ଆଉ ସ୍ୱାମୀକୁ ବି କହୁଛ ଯେ କାଲି ଯଦି ମୁଁ ଫଳମୂଳ ଖାଇବି, ଶାଗୁ ଖାଇବି, ତମେ ବି ସେଇଆ ଖାଇବ।
ତାହେଲେ ତୁମର ପାପ ଲାଗିବ। ଆଉ ପାପର ପ୍ରାୟଶ୍ଚିତ ପାଇଁ ତୁମକୁ କିଛି ନହେଲେ ବି ଗୋଟେ 3000 ଟଙ୍କିଆ ଡ୍ରେସ୍ ହଳଟା ଆଣି ଦେବାକୁ ପଡ଼ିବ।
ଦେଖୁଛନ୍ତି ତାଙ୍କ ମା କେମିତିଆ ସବୁ।
ମା କଣ?
ମାନେ ଯଦି ଏତିକି ନ କରିବ, ଯଦି ନ ମାନେ ନ ଖାଇକି ରହି ନ ପାରିବ, ତାହେଲେ ତାଙ୍କୁ 3000 ଟଙ୍କା ମୁଁ କୋଉଠୁ ଆଣିକି ଦେବି ହୋ ତମକୁ? ଗୋଟେ କାମ କର।
ହଉ, ଯା।
ନାଇଁ ନାଇଁ, ଗୋଟେ କାମ କର।
ନା, ମୁଁ ଯାଉଛି।
ଗୋଟେ କାମ କର, ଗୋଟେ କାମ କର, ଗୋଟେ କାମ କର। ମୋତେ ଆଜି ମୋ ଆକାଉଣ୍ଟକୁ ଆଜି 5000 ଟଙ୍କାଟେ ପଠାଅ। ହେଲା?
ନା, ମୁଁ କହୁଛି ଶୁଣ, ମୁଁ କହୁଛି।
ଶୁଣ, ଆଗ କଥାଟା ଶୁଣ। 5000 ଟଙ୍କାଟେ ପଠାଅ ମୋ ପାଇଁ। କିଛି ନାହିଁ, ମୁଁ ତମଠାରୁ କମ୍ ଦାମିକିଆ ପିନ୍ଧେ, ମୋର କିଛି ଅସୁବିଧା ନାହିଁ। ହେଲା, ମୁଁ 2000 ଟଙ୍କା ଚଳିଯିବି। ହେଲା, 2000 ଟଙ୍କାରେ ମୋର ଗୋଟେ ନେଇ ଆସିବି, ଭଲ ବାଲା ଶାଢ଼ୀ ନେଇ ଆସିବି। ଆଉ ତମ ପାଇଁ ଅଧିକ, ଦେଖ, ତମକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଲି, ସେଥିପାଇଁ ତମକୁ 3000 ଟଙ୍କା ଦେଲି। ହେଲା ତ 3000 ଟଙ୍କାରେ ତମର ଗୋଟେ ସାର୍ଟ ପ୍ୟାଣ୍ଟ ହେଇଯିବ। ହଁ, ହେଇଯିବ ନା? ହଁ, ତମ ପାଇଁ ନେଇ ଆସିବି। ହେଲା, କ'ଣ କହୁଛ? ଭଲ ହେବନି? ବାସ୍, ଆକାଉଣ୍ଟକୁ ଆଜି ଟିକେ ପଠେଇ ଦେଇଥାଅ। ତମ ପାଇଁ ବି ଭଲ, ମୋ ପାଇଁ ବି ଭଲ।
ଶୁଣ, ସେମିତି ଯଦି ହବ, ଆମର ଖାଲି ଗୋଟେ ଗାମୁଛା ଦରକାର। ମୁଁ ଗାମୁଛା ନେଇ ଆସିବି, 40 ଟଙ୍କାରେ ମିଳୁଛି। ତମର ସେଇ ହିସାବରେ ତାଠୁ କମ୍ ହେଲେ ଚଳିବ। ତମେ 20 ଟଙ୍କାରେ କ'ଣ ଗୋଟେ ରୁମାଲ ଫୁମାଲ ପାଇବ ଯଦି ନେଇ ଆସିବ।
ରୁମାଲ କୋଉଠି ପିନ୍ଧିବି?
ମୁହଁ ପୋଛିବ ଆଉ।
ରୁମାଲ କୋଉଠି ପିନ୍ଧିବାକୁ ଆଣିବି? ସ୍ୱାମୀ କହୁଛନ୍ତି, ଦେଖନ୍ତୁ କେମିତିଆ ବେଇମାନି କରୁଛନ୍ତି ମୋ ସହିତ। ସାବିତ୍ରୀରେ ଲୁଗା ଦେବାକୁ ପଡ଼ିବ ବୋଲି ମହାଶୟ କହୁଛନ୍ତି ନା ରୁମାଲ କିଣିକି ପିନ୍ଧି ଦିଅ।
ଟୋଟାଲି ସାବିତ୍ରୀ କରନି, କାରଣ ତମେ ରହିପାରିବନି, ତମମାନଙ୍କର ଯେଉଁ ଭକ୍ତି।
ତ ଦେଖିଲେ ତ ସ୍ୱାମୀ ମୋ ସହିତ କେମିତି କଳି କଲେ। ତ ଆପଣମାନେ ବି ଯଦି ଭାଇ କି ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ସ୍ୱାମୀ ସହିତ କିମ୍ବା ଆପଣଙ୍କ ସ୍ତ୍ରୀ ସହିତ ସେମିତି ଟିକେ ହସି ମଜାକ ବାଲା କଳି କରନ୍ତୁ। ବେଳେବେଳେ ଏମିତି ହସି ମଜାକ କଳି ହେଲେ ଭଲ ଲାଗିବ। ଆଉ ଆକ୍ଚୁଆଲି ଏଠି କ'ଣ ହେଉଛି ନା, ମୁଁ ଭିଡ଼ିଓ ବନେଇଲା ବେଳକୁ ଏପଟୁ ବନେଇବି ନା ଏପଟୁ ବନେଇବି କିଛି ଜାଣିପାରୁନି, କାରଣ ନୂଆ ନୂଆ ଭିଡ଼ିଓ ବନାଉଛି ତ ସେଥିପାଇଁ ଠିକ୍ସେ ଜାଣିପାରୁନି। ଭାବୁଛି ନୂଆ ନୂଆ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନଙ୍କୁ ଆପଣ ସମସ୍ତେ, ଏଇ ନୂଆ ୟୁଜର୍ମାନଙ୍କୁ ଆପଣ ସମସ୍ତେ ସପୋର୍ଟ କରୁଥିବେ। ଆଶା କରୁଛି ମୋତେ ବି ଆପଣ ସେମିତି ଟିକେ ସପୋର୍ଟ କରିବେ। ଆଉ ମୋ ଭିଡ଼ିଓକୁ ଯଦି ଟିକେ ରହିବେ, ତାହେଲେ ମୋ ଭିଡ଼ିଓରେ ବହୁତ ସାରା ଆପଣ ଭଲ କିଛି ଦେଖିବାକୁ ପାଇବେ, ବହୁତ ଏଣ୍ଟରଟେନିଂ ବି କରିବି। ଆଉ ଯଦି ଆପଣ ସେତିକି ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ବହୁତ ମଜାବାଲା ଭିଡ଼ିଓ ନେଇ ଆସିବି, ବହୁତ ଏଣ୍ଟରଟେନିଂ ବି କରିବି। ଆଉ ଗୋଟେ କଥା, ମୁଁ ଭାବୁଛି ମୁଁ ମୋର ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିନଥିବେ, ଯେଉଁଟାକି ମୁଁ ଏବେ ଛାଡ଼ିଛି ରିସେଣ୍ଟ। ମୁଁ ଏଇ ଭିଡ଼ିଓର ଲିଙ୍କରେ ଦେଇଦେଉଛି। ତ ସେଇଟା ହେଉଛି ଆମର ମାୟାପୁର ଯେଉଁ ଆପଣ ଦେଖିଥିବେ ଗୋଟେ ତୀର୍ଥସ୍ଥାନର, ଆଉ ସେଇ ଭିଡ଼ିଓଟା ଛାଡ଼ିଛି। ଆପଣ ଚାହିଁଲେ ସେଟାକୁ ଦେଖିପାରିବେ ଆଉ ମୋତେ ସେତିକି ସପୋର୍ଟ କରିବେ। ତ ଛାଡ଼ନ୍ତୁ, ମୁଁ ଏବେ ବହୁତ ଗପୁଛି ବୋଲି ଭାବୁଛି। ଆଉ ଟିକେ ଆମ ରୋଷେଇ ଆଡ଼କୁ ଧ୍ୟାନ ଦେବା, କାରଣ ଦ୍ୱିପହର ଖାଇବା ପାଇଁ ଆମେ ରୋଷେଇ ଏବେ ରେଡ଼ି କରିବା, ନହେଲେ ସ୍ୱାମୀଙ୍କର ଟାଇମ୍ ହେଇଗଲେ ସେ ଗେଁ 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 ହେବେ। ତ ଚାଲନ୍ତୁ, ଆମର ଭିଡ଼ିଓଟାକୁ ଆଗକୁ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ କାଲି ସନ୍ଧ୍ୟାରେ ଯାଇ ବହୁତ ସାରା ପରିବା ନେଇ ଆସିଛି। ଆଉ ଏଠି ମୁଁ ଭାବୁଛି ଆଜି ଏଇଗୁଡ଼ା ହିଁ ଗରମରେ ରହିକି ଶୁଖିଯିବ, ଏଇ ପୋଇ ଫୋଇ ଏଗୁଡ଼ା ସବୁ ଶୁଖିଯିବ। ତ ଭାବୁଛି ଆଜି ୟାକୁ ହିଁ କରିଦେବି। ଏ ଛଚିନ୍ଦ୍ରାରେ ଭାବୁଛି କ'ଣ ଗୋଟେ କରିବା ଆଜି, ଆଉ ଏ ପୋଇକୁ କରିଦେବା। ତ ଆଉ ତ କିଛି ନାହିଁ। ଏ ଭେଣ୍ଡି ଫେଣ୍ଡି ଏସବୁ ପରେ କଲେ ହେବ। ତ ଚାଲନ୍ତୁ, ଆଜି ରେଡ଼ି କରିବା ଆଜିର ଖାଇବା। ତ ଏଠି ଏବେ ମୁଁ ଛଚିନ୍ଦ୍ରା କାଟି ଦେଇଛି। ତାକୁ ଏମିତି ମଝିରୁ ଏତିକି ସାଇଜ୍ର ଫାଳ କରିକି ଏମିତି କରିକି କାଟି ରଖିଦେଇଛି। ତାକୁ ଧୋଇଦେଲି। ତା ସହିତ ଏପଟରେ ମୋର ହଳଦୀ ଲୁଣ ପାଣି ଦେଇକି ଗରମ କରିଛି। ଏବେ ମୁଁ ଆଧରେ ଏଟାକୁ ପକାଇଦେବି। ଇଏ ସିଝିଲା ଭିତରେ ଏପଟରେ ମୋର ଭାତ ବସିଛି। ତା ସହିତ ମୁଁ ଏଠି ପୋଇ, ଆଳୁ, ତାର ପତ୍ର ସବୁ କାଟିକି ରଖିଛି, ଆଉ ତାକୁ ତରକାରୀ ହେବ।
ଆଉ ଏଠି ହେବ ଆଜି ଆମ୍ବ ଟକ୍। ତ ଆମ୍ବ ଟକ୍ ତାଙ୍କୁ ବହୁତ ଭଲ ଲାଗେ ପତିଦେବକୁ, ତ ସେଥିପାଇଁ ଏଠି ଆମ୍ବ, ଆଳୁ ଆଉ ଭେଣ୍ଡି ବି ପକେଇବି ତା ଦେହରେ, ତ ସେଇଟା ରଖାହେଇଛି। ତା ସହିତ ମୋର ଏଠି ଧଳା ସୋରିଷ ପାଣିରେ ବତୁରେଇକି ରଖିଛି, ଯେଉଁଟାକି ମୁଁ ଏବେ କେଉଁଥିରେ ଦେବି ଆପଣ ଦେଖନ୍ତୁ ଭିଡ଼ିଓ। ଏଠି ମୁଁ ଏବେ ସବୁ ଛଚିନ୍ଦ୍ରା ଯେଉଁ ସିଝେଇକି ରଖିଥିଲି ତାକୁ କାଢ଼ିଦେଲି ଗ୍ୟାସ୍ରୁ, ଏବେ ତାକୁ ବାହାର କରିଦେବା। ଏଠି ମୋର ଏବେ ପୋଇ ଆଳୁ ଭାଜି ଦେଇଛି। ତା ସହିତ ପୋଇ ପାଇଁ ମୁଁ ରେଡ଼ି କରିଛି ମସଲା, ଯେଉଁଟାକି ବିଲାତି, ମାନେ ଟମାଟର, ଜିରା, ଲଙ୍କା, ଆଉ କ'ଣ ଦେଇଛି, ଟମାଟର, ଜିରା, ଲଙ୍କା, ବାସ୍ ସେତିକି। କାରଣ ଆମର ପିଆଜ ରସୁଣ ପଡ଼େନି, ତ ସେଥିପାଇଁ ମୁଁ ସେମିତି ହିଁ ବାଟଣ ତିଆରି କରିଛି। ଆଉ ଏବେ ମୋର ରେଡ଼ି ହେଉଛି। ଏଠି ଏବେ ପୋଇ ତରକାରୀ ପାଇଁ ବାଟଣ ପଡ଼ିଗଲା। ଏଠି ମୋର ପୋଇ ତରକାରୀ ରେଡ଼ି ହୋଇଯାଏ, ମାନେ ଅଲରେଡ଼ି ରେଡ଼ି ହେଇ ଆସିଲାଣି। ହେଲେ ଆଜି ମୁଁ ଆଶା କରିଥିଲି ଯେ ଛଚିନ୍ଦ୍ରାକୁ ମୁଁ ଆଜି ଭଲସେ, ଯେମିତିକି ଆମର ସୋରିଷ, ଅଦା, ଲଙ୍କା, ଜିରା ବାଟଣ ଦେଇକି ଭଲ ଭାବରେ ଆ ଭିତରେ ମଝିରେ ପଶେଇକି ମୁଁ ଭାଜିଥାନ୍ତି ଭଲ ଭାବରେ ଭାବୁଥିଲି। ହେଲେ ଏ ଲାଇନ୍ ଆଜି ବିଲକୁଲ ନାହିଁ, ତ ମୋତେ ଚିଡ଼େଇ ସାରିଲାଣି, ଯେମିତିକି ପୁରା ଘଣ୍ଟେ ହେଲାଣି ଲାଇନ୍ ନାହିଁ। ତ ମୁଁ ଭାବୁଛି ଆଜି ଆକୁ କରିପାରିବି ୟା ଫିର୍ ନାହିଁ, କରିପାରିବିନି, କାରଣ ଖାଇବା ଟାଇମ୍ ବି ହେଇଗଲାଣି। ଏ ଖଟା ପାଇଁ ବି ଆକୁ କାଟିଥିଲି, ମାନେ ଟକ୍ ପାଇଁ ବି କାଟିଥିଲି, ତ ଆକୁ ବି ହେଇପାରିବନି। ହେଲେ ଫାଇନାଲି ମୋର ଖାଇବା ସବୁ ରେଡ଼ି ହେଇଗଲା, କିନ୍ତୁ ମହାଶୟ ମୋ ଉପରେ ରାଗି ଯାଇଛନ୍ତି, ସେଥିପାଇଁ ଥାଳି ଧରିକି ଚାଲିଗଲେ, ଏକୁଟିଆ ଖାଇବାକୁ ବସି ପଡ଼ିଲେ, ମୋ କଥା ଭାବିଲେନି। ଦେଖନ୍ତୁ ଏଠି କେମିତି ଗୋଡ଼ ଲମ୍ବେଇକି ଶୋଇପଡ଼ିଲେ। ମୁଁ ଏଠି ଖାଇବା ବି ସରିନି। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ମୋ ସ୍ୱାମୀ, ମାନେ ସ୍ୱାମୀ ଟିକେ ରାଗି ଯାଇଥିଲେ, ତ ତାଙ୍କୁ ଟିକେ ମନେଇ ଦେଲି, ଆଉ ସିଏ ଏବେ ଶାନ୍ତ ଅଛନ୍ତି। ବାସ୍ ମୋତେ ଟିକେ ବୁଝେଇଲେ, ଟିକେ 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 ରାଗିଲେ, ଜଷ୍ଟ ରାଗିଲେନି, ବାସ୍ ଏମିତି କହିଲେ ଯେ ଆଉ ଯଦି ମୁଁ ଯେଉଁ ଟାଇମିଂରେ ଖାଏ, ଯଦି ପୁଣି ତୁମେ ଅଲଗା ପୁଣି ଟାଇମିଂ ପୁରା ଏତେ ସମୟ ଲେଟ୍ କରିକି ଯଦି ଦେବ, ତାହେଲେ କିଏ ଖାଇବ କି, କାହାକୁ ଇଚ୍ଛା ହେବ ଖାଇବାକୁ, ଏସବୁ କହିଲେ। ତ ଛାଡ଼ନ୍ତୁ, ଏମିତି ମଝିରେ ମଝିରେ ହୁଏ, ତ ଚଳେଇ ନେବା। ଆକ୍ଚୁଆଲି କଥା କ'ଣ କି ଲାଇନ୍ଟା ରହିଲାନି, ତ ସେଥିପାଇଁ ମୋତେ ସବୁ ଅସୁବିଧା ହେଲା। ଆଉ ମୁଁ ଖାଇବାକୁ ଚାହିଁଥିଲି ଆମର ଛଚିନ୍ଦ୍ରାକୁ, ଆଉ ଛଚିନ୍ଦ୍ରା ମୋର ଆଜି ବ୍ୟାଣ୍ଡ ବଜେଇ ଦେଇଥାନ୍ତା, କାରଣ ଯଦି ସ୍ୱାମୀ ରାଗି ଯାଇଥାନ୍ତେ ବେଶୀ କରି। ଆଉ ଛାଡ଼ନ୍ତୁ, ଆଉ ଛାଡ଼, ଛଚିନ୍ଦ୍ରାର କଥା ପରେ ବୁଝି ନେବା। ଫିର୍ ବି ଫାଇନାଲି ମୁଁ ତିଆରି କରିନେଲି ଆଉ ଖାଇଲେ, ଅଳ୍ପ କିଛି ଖାଇଲେ, କିନ୍ତୁ ଯେତେ ମୋଠୁ ମାନେ ମୋ ସାଙ୍ଗରେ ବସିକି ଖାଆନ୍ତେ, କିନ୍ତୁ ମୋ ସାଙ୍ଗରେ ଆଜି ନ ବସିକି ଆଗୁଆ ଖାଇଦେଇକି ସେ ଉଠିଗଲେ। ହଉ, ଚଳିବ। ଆଚ୍ଛା ହଉ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ନିହାତି ଜଣାଇଦେବେ, କାରଣ ମୁଁ ସେଇଥିରୁ ହିଁ ଜାଣିଯିବି ନିହାତି ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି। ତ thank you and Hare Krishna.